ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମାଘ ମାସ ଶୁକ୍ଳପକ୍ଷ ଶୁକ୍ରବାର, ପ୍ରତିପଦ ତିଥି, କୁମ୍ଭଚନ୍ଦ୍ର ଅହରାତ୍ର ଭୋଗ ହେବ। ଧନିଷ୍ଠା ନକ୍ଷତ୍ର ପ୍ରାତଃ ସମୟରୁ ଦିନ 2ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ଶତଭିଷା ନକ୍ଷତ୍ର ଭୋଗ ହେବ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ, ତେଣୁ ଦୂର ସ୍ଥାନକୁ ଯଦି କିମ୍ବା ବିଦେଶ ଯାତ୍ରା ଆପଣ ଆଜି କରୁଛନ୍ତି, ପୂର୍ବ ଦିଗକୁ ଆଜି ଆଭଏଡ଼ କରନ୍ତୁ। ଆଜିର ଦିନରେ ଧନୁ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହୁଛି। ମିଥୁନ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ରହୁଛି। ତେଣୁ ଆପଣ କିଛି କିଛି ଦିଗରେ ସାବଧାନତା ଅବଲମ୍ବନ କରିବେ। ଆଜିର ଦିନରେ ପାଣି କଖାରୁ ଯଦି ଖାଉଛନ୍ତି, ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଆଜି ଯେହେତୁ ସଂକ୍ରାନ୍ତି ରହିଛି, ସଂକ୍ରାନ୍ତିର ପୁଣ୍ୟକାଳ ଯଦି ଦେଖିବା, ମଧ୍ୟାହ୍ନ ସମୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ରହୁଛି। ଏହି ସମୟରେ ଆପଣ ଅସହାୟ ଗରିବ ଲୋକଙ୍କୁ କିଛି ଦାନ ଦିଅନ୍ତୁ ଏବଂ ଅନ୍ନଦାନ ଯଦି କରୁଛନ୍ତି, ଏହା ମଧ୍ୟ ଶୁଭପ୍ରଦ ହେବ। ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଯଦି ଆପଣଙ୍କର ରବିଙ୍କର କିଛି ଅଶୁଭ ସମୟ ଭୋଗ ହେଉଛି, ରବି ଗ୍ରହ ଦୁର୍ବଳ ରହିଛନ୍ତି ଜାତକରେ, ରବିଙ୍କୁ ନେଇ ବିଭିନ୍ନ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ ଆସୁଛି, ତାହେଲେ ଆଜିର ଦିନରେ ଆପଣ ଗ୍ରହ ବିପ୍ରଙ୍କୁ ନିଜର ସକ୍ଷମ ଅନୁଯାୟୀ ତମ୍ବା ପାତ୍ର, ଗୁଡ଼, ଗହମ, ଲାଲ ବସ୍ତ୍ର ଇତ୍ୟାଦି ଦାନ ଦିଅନ୍ତୁ ଏବଂ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। କିଛି ଦକ୍ଷିଣା ମଧ୍ୟ ତାଙ୍କୁ ଦିଅନ୍ତୁ। ଦେଖିବେ ଅନେକ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ ବାସ୍ତୁ ଦୋଷ ଯଦି ଆପଣଙ୍କର ଘରେ ରହିଛି, ଘରେ ହୋମ ଇତ୍ୟାଦି କରନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏହା ମଧ୍ୟ ଆପଣ କରିପାରିବେ। ଆଜି ଯେହେତୁ କୁମ୍ଭ ସଂକ୍ରାନ୍ତି ରହିଛି, ଘରେ ଆପଣ ହୋମ ଯଜ୍ଞ ଇତ୍ୟାଦି କରିପାରିବେ ଏବଂ ସଂକ୍ରାନ୍ତି ଉପବାସ ମଧ୍ୟ ଆପଣ କଲେ ଅନେକ ଶୁଭ ଫଳ ଗୁଡ଼ିକ ମିଳିଥାଏ। ପିତାଙ୍କ ଆଶୀର୍ବାଦ ନିଅନ୍ତୁ, ପିତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ପିତାଙ୍କର ସେବା କରନ୍ତୁ। ଦେଖିବେ ରବି ଗ୍ରହଙ୍କର ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଏବଂ ପ୍ରାତଃ ସମୟରେ ଆପଣ ସୂର୍ଯ୍ୟ ପୂଜା କରନ୍ତୁ, ତମ୍ବା ଢାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏଥିସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣ ପାଇଁ ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 10ଟା ବାଜି 35 ମିନିଟ୍ ଠାରୁ ଦିବା 12ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଆଜିର ଦିନରେ ଶୁଭ ସମୟ ଗୁଡ଼ିକ ଯଦି ଆମେ ଦେଖିବା, ପ୍ରାତଃ ସମୟରୁ ଦିବା 10ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ପୁନଶ୍ଚ ଦିବା 12ଟା ବାଜି 2 ମିନିଟ୍ ଠାରୁ ଦିବା 1 ବାଜି 24 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ଏଥିସହିତ ଅପରାହ୍ନ 4ଟା ବାଜି 12 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ରାତ୍ର 8ଟା ବାଜି 47 ମିନିଟ୍ ଠାରୁ ରାତ୍ର 10ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଆଜିର ଦିନଟି କିପରି ଆପଣଙ୍କର କଟିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ରିସର୍ଚ୍ଚ ବା ଗବେଷଣା କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। କର୍ମମୟ ଜୀବନରେ ସୁଖ ଶାନ୍ତି ସହିତ ଆର୍ଥିକ ଲାଭ ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଏଥିସହିତ ଭାଇଙ୍କ ସହିତ ମିଶି ଆଜି କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଆଜିର ଦିନରେ ପଡ଼ି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ବ୍ୟବସାୟରୁ ଲାଭ ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ମଧ୍ୟ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି। ନୂତନ କର୍ମ ପଦପଦବୀ ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରୀଭୂତ ହେବ ଏବଂ ଦୂର ସ୍ଥାନକୁ କିଛି ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ବୈଦେଶିକ କାର୍ଯ୍ୟରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି ଏବଂ ନୂତନ କାର୍ଯ୍ୟରେ ଆପଣ କିଛି ଆଜି ଇନଭେଷ୍ଟମେଣ୍ଟ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭପ୍ରଦ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଆଜି ସୁଖପ୍ରଦ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମିଥୁନ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି, ତେଣୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। କିଛି ସାମାନ୍ୟତମ ଶାରୀରିକ ପୀଡ଼ା ବା ମାନସିକ ଅଶାନ୍ତି ଆଜି ଭୋଗ କରିପାରନ୍ତି। ବିଳମ୍ବରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେବ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜି କରିବାର ଅଛି। ଧାର୍ମିକ କାର୍ଯ୍ୟରେ ଅଧିକ ଆଜି ମନୋନିବେଶ କରିବେ। ଦୂର ସ୍ଥାନକୁ କିଛି ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କିଛି ଆଜି ଡିଷ୍ଟର୍ବ ହୋଇପାରନ୍ତି। ଆପଣଙ୍କ ପାଇଁ ଦିନଟି ଆଜି ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଏତେ ଶୁଭପ୍ରଦ ହେବ ନାହିଁ। ସାମାନ୍ୟତମ ମାନସିକ ଯନ୍ତ୍ରଣା ଆପଣ ପାଇପାରନ୍ତି ବା ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ଯୋଗ ରହିଛି। ଆଜିର ଦିନରେ ଆପଣ ଧର୍ମ କାର୍ଯ୍ୟଗୁଡ଼ିକ ଅଧିକ କରନ୍ତୁ। କାହା ସହିତ କଳି ଝଗଡ଼ା ବା କୌଣସି ବିବାଦରେ ଆପଣ ଆଜି ପଡ଼ନ୍ତୁ ନାହିଁ। ଆଜିର ଦିନରେ ଆପଣ ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର ହେବେ ଏବଂ ଲଭ୍ ଲାଇଫ୍ ଆଜି କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ଆଜିର ଦିନରେ ସନ୍ତାନଙ୍କୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ସମସ୍ୟା ସତ୍ତ୍ୱେ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ବିଷ୍ଣୁଙ୍କର ପୂଜା କରିବା ସହିତ ସୂର୍ଯ୍ୟ ନାରାୟଣଙ୍କର ପୂଜା କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅନେକ ଦିଗରୁ ଶୁଭପ୍ରଦ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆସିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି। ଭାଗ୍ୟ ଆପଣଙ୍କର ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ଆଣିଦେବ। ଶିକ୍ଷାର୍ଥୀମାନଙ୍କ ପାଇଁ ଅନେକ ସୁଯୋଗ ପ୍ରାପ୍ତି ହେବ। ଛୋଟ ଛୋଟ ସ୍ଥାନକୁ ସୁଖପ୍ରଦ ଯାତ୍ରା ମଧ୍ୟ ରହିବ। ପାରିବାରିକ ସୁଖ ଆପଣଙ୍କୁ ମିଳିବାର ଯୋଗ ରହିଛି। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ଭଲରେ କଟିବ। ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। ଆଧ୍ୟାତ୍ମିକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବା ସହିତ ନୂତନ ଚାକିରି କରିବା ପାଇଁ ଆପଣ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ଶରୀର ଆରୋଗ୍ୟ ହେବ କିମ୍ବା ଡାକ୍ତରଙ୍କର ପରାମର୍ଶ ଆଜି ଆପଣ ନେଇପାରନ୍ତି। ଶତ୍ରୁମାନେ ପରାସ୍ତ ହେବେ। କୋର୍ଟ କେସ୍ରୁ ବିଜୟ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ ଏବଂ ଆଜିର ଦିନରେ ଯେମିତି କର୍ମ କରିବେ ଆପଣଙ୍କୁ ସେମିତି ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ତୁଳା ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ସଫଳତା ଆଜି ପ୍ରାପ୍ତ କରିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣ ଆଜି ଭାଗ ନେଇପାରନ୍ତି। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ସ୍ଥିତି ପ୍ରାୟତଃ ମଜବୁତ ରହିବ, କିନ୍ତୁ ଧାର ଉଧାର ଆପଣ ଆଜି କାହାକୁ ଦିଅନ୍ତୁ ନାହିଁ। ସେୟାର ମାର୍କେଟିଂରେ ଦେଖି ଚାହିଁ ଆଜି ନିବେଶ କରନ୍ତୁ, ଆପଣଙ୍କ ପାଇଁ ଏହା ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଏତେ ଶୁଭପ୍ରଦ ହେବ ନାହିଁ। ଅନେକ କ୍ଷେତ୍ରରେ ଚିନ୍ତା ବଢ଼ିବାର ଯୋଗ ରହିଛି। ମାନସିକ ଅଶାନ୍ତି କିଛି ବୃଦ୍ଧି ହେବ। ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ରହିଛି ଏବଂ ଆଜିର ଦିନରେ ଘର ପରିବାରକୁ ନେଇ ଅନେକ ସମସ୍ୟା ଆସିବାର ଯୋଗ ରହିଛି କିମ୍ବା ଘର ପରିବାରର ବିଭିନ୍ନ କାର୍ଯ୍ୟ କରି ଆପଣ ବ୍ୟସ୍ତବହୁଳ ଆଜିର ଦିନରେ ରହିବେ। ଛାତ୍ରଛାତ୍ରୀମାନେ କିଛି କିଛି କ୍ଷେତ୍ରରେ ଡିଷ୍ଟର୍ବ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଧନୁ ରାଶିର ଫଳାଫଳ କ'ଣ ରହିଛି ସେ ବିଷୟରେ ଜାଣିବା। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିଛି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅନେକ ଦିଗରୁ ମଧ୍ୟ ସଫଳତା ଆଣିଦେବ। ବାଧା ପ୍ରତିବନ୍ଧକ ସତ୍ତ୍ୱେ ସେମାନେ ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିଗରେ ନିଜର ପରିଶ୍ରମ ଅନୁଯାୟୀ ଆଜି ସଫଳତା ଗୁଡ଼ିକ ପ୍ରାପ୍ତ କରିବେ।
ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରସର ହେବେ। ଲେଖାପଢ଼ା କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିବ। ଦୂର ସ୍ଥାନରୁ କିଛି ଶୁଭ ସମ୍ବାଦ ଆସିବାର ସମ୍ଭାବନା ରହିଛି। ଯୋଗାଯୋଗ ପ୍ରାୟତଃ ଆଜି ପ୍ରତ୍ୟେକ ଦିଗରେ ଭଲ ରହିବ। ଦାମ୍ପତ୍ୟ ଜୀବନ ଆଜି ସୁଖପ୍ରଦ ହେବ ଏବଂ ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବାର ଯୋଗ ରହିଛି। ଆପଣଙ୍କ ପାଇଁ ଆଜି ନିଶ୍ଚିତ ଭାବେ ଅନେକ କ୍ଷେତ୍ରରୁ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ପାରିବାରିକ ସମସ୍ୟା ସତ୍ତ୍ୱେ ଆପଣ ପ୍ରତ୍ୟେକ କାର୍ଯ୍ୟ ଆଜି ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବେ। ଆର୍ଥିକ ଦିଗରୁ କିଛି ଲାଭ ହେବାର ଯୋଗ ରହିଛି, କିନ୍ତୁ ଧନ କାହାକୁ ଆଜି ଦିଅନ୍ତୁ ନାହିଁ କିମ୍ବା ଧନ ଆଜି ଆପଣ ଅଧିକ ନିବେଶ କରନ୍ତୁ ନାହିଁ। ଆଜିର ଦିନରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭପ୍ରଦ ହେବ। କାହାକୁ ଆପଣ ଆଜି ଗାଳି ଗୁଲଜ କରନ୍ତୁ ନାହିଁ କିମ୍ବା ମସଲାଯୁକ୍ତ ଖାଦ୍ୟ ଆଜି ଅଧିକ ଖାଆନ୍ତୁ ନାହିଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଫଳାଫଳ କିପରି ରହିଛି ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅନେକ ଦିଗରୁ ଶୁଭପ୍ରଦ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ କର୍ମପ୍ରାପ୍ତି ବା କର୍ମର ଖୁସି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ମାନସିକ ଟେନସନ୍ ଯେଉଁ ଅନେକ କାର୍ଯ୍ୟକୁ ନେଇ ଲାଗି ରହୁଥିଲା, ତାହା କିଛି ମାତ୍ରାରେ ଦୂରୀଭୂତ ହେବ। ଚାକିରି କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଯେଉଁ ସବୁ ବିବାଦ ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବ। ଦୂର ସ୍ଥାନରୁ କିଛି ଶୁଭ ସମ୍ବାଦ ଆସିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ତାଙ୍କର ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ବିଦ୍ୟା କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ଆଜି ସୁଖପ୍ରଦ ହେବ। କାରବାରରେ ଅନେକ ଉନ୍ନତି ଆସିବା ସହିତ ଆର୍ଥିକ ଲାଭ ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ କିଛି ଖର୍ଚ୍ଚ ବଢ଼ିବାର ଯୋଗ ରହିଛି। ହଠାତ୍ କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। କାହାକୁ ଆଜି ଆପଣ ଧନ ଦିଅନ୍ତୁ ନାହିଁ କିମ୍ବା ବ୍ୟବସାୟ ବାଣିଜ୍ୟରେ ଆଜି ଅଧିକ ଧନ ନିବେଶ କରନ୍ତୁ ନାହିଁ। ଭାଗ୍ୟ ବଳ କିଛି ଆଜି କମି ପରିଲକ୍ଷିତ ହେବ। ସାମାନ୍ୟତମ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆପଣ ପରିଶେଷରେ ପ୍ରତ୍ୟେକ ଗୁଡ଼ିକ କାର୍ଯ୍ୟ କରିବାର ଯୋଗ ରହିଛି। କୌଣସି ଧର୍ମ କାର୍ଯ୍ୟ ପାଇଁ ଆପଣ ଆଜି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆଜିର ଦିନରେ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଶୁଭ କାର୍ଯ୍ୟରେ ଅର୍ଥ ଗୁଡ଼ିକ ବ୍ୟୟ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଆଜି ଅଧିକ କରିବେ। ଦର୍ଶକ ବନ୍ଧୁ, 12 ଗୋଟି ରାଶିର ଫଳାଫଳ ଆମେ ଜାଣିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।